ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦା ଗ୍ରାମ ପଞ୍ଚାୟତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 17ତମ ବାର୍ଷିକୋତ୍ସବ ମହାଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାମନ୍ଦିର ସଭାପତି, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ସୌମ୍ୟରଞ୍ଜନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜାତୀୟ ଜଳଯୋଗାଣ ଟାସ୍କ ଫୋର୍ସର ସଦସ୍ୟ ପ୍ରଦୀପ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ପୂର୍ବ ସମ୍ଭାଗ ସମିତି ସଦସ୍ୟା କମଳ କୁମାରୀ ଦାସ, ସମ୍ପାଦକ ସୁରତ କୁମାର ଜେନା ଓ ଶ୍ରୀଧର କୁମାର ଦଳାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହିତ ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚାସୀନ ହୋଇଥିଲେ। ପରେ ପରେ ବିଦ୍ୟାମନ୍ଦିର ପକ୍ଷରୁ ଅତିଥିମାନଙ୍କୁ ସମ୍ମାନିତ କରାଯିବା ସହିତ ପୁରୀ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ପାଠର ମୂଲ୍ୟାଙ୍କନ ଉପରେ ଗୁରୁତ୍ୱ ନ ଦେଇ କିଭଳି ଜଣେ ଭଲ ମଣିଷ ହେବା ପାଇଁ ଅଭିଭାବକମାନଙ୍କୁ ନିଜ ନିଜର ଅଭିଭାଷଣରେ ଅତିଥିମାନେ ସୂଚାଇଥିଲେ। ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଗୁରୁଜୀ, ଗୁରୁମା ଓ କର୍ମଚାରୀମାନେ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଲମ୍ବ ଡିଆଁରେ ପ୍ରଥମ ସ୍ଥାନ ଅଧିକାର କରି ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ।
ମୁଁ କହିଦେଲି କଣ ଖରାପ କହିଲି? ପାଇଁ ପକେଇଛନ୍ତି ଆଉ।
କହିଥାନ୍ତ ସବୁ ଯେତେବେଳେ ଆସିଲେ ତମମାନେ।
ଆରେ ମୁଁ ତ ଆପଣଙ୍କର ସାଙ୍ଗରେ ମୁଁ ଆସିଲି, ଆପଣ ଯେତେବେଳେ ଆସିଲେ। ତାପରେ ଲାଇଟ୍ ତାଙ୍କର ସେଟିଂ ନାଚ ପାଇଁ ହେଇଛି। ପଛ ବନ୍ଦ ହବ। ହଁ। ପଛଟା। ଆରେ ପଛଟା ଦେଲେ କ'ଣ ଭଲ ଲାଗିବ? ଏପଟେ ବା ହେଉଛି। ଆରେ ଫ୍ରଣ୍ଟଟା ହେଉଛି ପରା, ଏପଟେ ମାରୁନ ତମେ। ଏଇଟା ନ ନେଇକି ସିଆଡ଼େ ମାରିବ।
ଧନ୍ୟବାଦ।
ଟିକେ କ୍ଲୋଜ୍ ଠିଆ।
ଆରେ ପଛ ଲାଇଟ୍ କ'ଣ?
ଦେଖନ୍ତୁ।
ପଛ।
ପ୍ରତୀକ୍ଷା ପ୍ରିୟଦର୍ଶିନୀ ଦାସ, ଶ୍ରେଣୀ ସପ୍ତମ, 100 ମିଟର ଦୌଡ଼। ଆଦିତ୍ୟ ସାମନ୍ତରାୟ, ଶ୍ରେଣୀ ପଞ୍ଚମ, 100 ମିଟର ଦୌଡ଼, 200 ମିଟର ଦୌଡ଼ ଓ ଲମ୍ବ ଡିଆଁରେ ପ୍ରଥମ ସ୍ଥାନ ଅଧିକାର କରି ଶ୍ରେଷ୍ଠ ଖେଳାଳି।
ଅରବିନ୍ଦ ସାରେ।
ଆସମିନ ବେଗମ, ଶ୍ରେଣୀ ଷଷ୍ଠ, 100 ମିଟର ଦୌଡ଼, 200 ମିଟର ଦୌଡ଼। ଶିକ୍ଷାବର୍ଷ 2023।
ସାମ୍ନାକୁ ସମସ୍ତେ ଦେଖିବେ।
ଗଣାଧ୍ୟକ୍ଷ, ରାଷ୍ଟ୍ରଗୀତ ବନ୍ଦେ ମାତରମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମଲୟଜ ଶୀତଲା ଶସ୍ୟ ଶ୍ୟାମଳା ମାତରମ୍, ବନ୍ଦେ ମାତରମ୍। ମଧୁରଭାଷିଣୀ ସୁଖଦାं ବରଦାं ମାତରମ୍, ବନ୍ଦେ ମାତରମ୍। କୋଟି କୋଟି କଣ୍ଠ କଲ କଲ ନିନାଦ କରାଲେ, କୋଟି କୋଟି ଭୁଜ ବିଦ୍ୟୁତ ଖର କରବାଲେ। ବହୁବଲଧାରିଣୀ ନମାମି ତାରିଣୀ ରିପୁଦଳମାରିଣୀ ମାତରମ୍। ଭକ୍ତି তোমার প্রতিমା। ଅମଲା ମତୁଲା ମାତରମ୍, ବନ୍ଦେ ମାତରମ୍। ଶ୍ୟାମଳା ଶାରଳା ସୁସ୍ମିତା ପୂଷିତା ଧରଣୀ ଭରଣୀ ମାତରମ୍। ଭାରତ ମାତା କି। ବିଶ୍ୱ ସୁସ୍ଥ ପ୍ରଚୁର।
ମୁଁ ହେଲି ପ୍ରଦୀପ କୁମାର ସ୍ୱାଇଁ, retired chief engineer and former chief executive officer ଏବଂ ବର୍ତ୍ତମାନ ମୁଁ ନ୍ୟାସନାଲ୍ ଟାସ୍କ ଫୋର୍ସର ମେମ୍ବର ଅଛି ଏବଂ ଆଡ଼ଭାଇଜର ଟୁ UPSC। ମୋତେ ବହୁତ ଭଲ ଲାଗୁଛି ଯେ ଏଠି ଯେଉଁ ପ୍ରୋସିଡ଼ିଓର ମେଣ୍ଟେନ୍ କରାହେଉଛି ଭାରତୀୟ ସଂସ୍କୃତିକି ମାନେ ବଞ୍ଚେଇ ରଖିବା ପାଇଁ, ସେଇଟା ମୋତେ ବହୁତ ଭଲ ଲାଗେ। ଏବଂ ମୁଁ ଦେଖିଲି ସବୁ ଅଭିଭାବକମାନେ ସମସ୍ତେ ଆସିକିରି ଫୁଲ୍, ବର୍ତ୍ତମାନ ଯେତେ ଚେୟାର ପଡ଼ିଥିଲା ସବୁ ଫୁଲ୍ ହେଇଗଲାଣି।
ତାଙ୍କର ଉତ୍ସାହ ଏବଂ ସହଯୋଗ ଦେଖି ମୋତେ ବହୁତ ଭଲ ଲାଗୁଛି। ଏବଂ ଯାହା ମୁଁ ଶୁଣିଲି, ଏଇ ସରସ୍ୱତୀ ଶିଶୁ ମନ୍ଦିରରୁ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆଦର୍ଶ ବିଶ୍ୱବିଦ୍ୟାଳୟକୁ ଯାଉଛନ୍ତି, ସମସ୍ତେ ସ୍କଲାରସିପ୍ ପାଉଛନ୍ତି, ଏଠି ଭଲ ପଢ଼ା ହେଉଛି ଏବଂ ସିଷ୍ଟମ୍ ମେଣ୍ଟେନ୍ ଏମାନେ କରୁଛନ୍ତି ଭାରତୀୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ସେଇଟା ଅତ୍ୟନ୍ତ ଉତ୍ସାହଜନକ କଥା ଏବଂ ମୋତେ ଭଲ ଲାଗିଲା।
ସମୟ ପାଟି ବନ୍ଦ କରେ। ଆଜ୍ଞା।
ମେରୁଧର ଦଳାଇ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ହରିହର ବିଦ୍ୟାପୀଠ ଏବଂ ହରିହର ବିଦ୍ୟାପୀଠର ଆଲୁମିନିର ସଭାପତି।
ଆଜ୍ଞା।
ଏ ଏକ ଗ୍ରାମାଞ୍ଚଳ ହେଇଥିଲେ ମଧ୍ୟ ଆଜିର ଏ ଭବ୍ୟ ବାର୍ଷିକ ଉତ୍ସବ ଅତି ମହାନ ସମାରୋହରେ ହେଇଛି ଏବଂ ଏ ମହାସମାରୋହରେ ହେବା ପାଇଁ ଆପଣମାନଙ୍କ ସମ୍ମୁଖରେ, ମଞ୍ଚ ସମ୍ମୁଖରେ ଶହ ଶହ, ପ୍ରାୟ 2000 3000 ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଶୁଭେଚ୍ଛୁ ଏବଂ ବିଭିନ୍ନ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାହିତ୍ୟିକ, କବି ଏବଂ ସଙ୍ଗୀତକାର ଏଠାରେ ଉପସ୍ଥିତ ଏବଂ ଏ ଭବ୍ୟ ଉତ୍ସବ ଅତି ମନୋରମ, ହୃଦୟସ୍ପର୍ଶୀ ହେଇଛି। ଏ ଅଞ୍ଚଳକୁ ଦେବା ସହିତ ମୁଖ୍ୟ ଏ ବିଦ୍ୟାଳୟର ସରସ୍ୱତୀ ଶିଶୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ସଭାପତି, ସମ୍ପାଦକ ଏବଂ ତା'ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବା ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ତା'ର ଅନ୍ୟାନ୍ୟ ସମସ୍ତ କର୍ମଚାରୀଙ୍କୁ ସେ ଶ୍ରେୟ ଦେଉଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି। କୃତଜ୍ଞତା ବି ମୋ ତରଫରୁ ମୁଁ ଜଣାଉଛି।
ଧନ୍ୟବାଦ।
ମୁଁ ଶ୍ରୀ ଅରବିନ୍ଦ ଶତପଥୀ ଆଜି ଏଇ 17ତମ ବାର୍ଷିକ ଉତ୍ସବ ପଣସପଦା ସରସ୍ବତୀ ଶିଶୁବିଦ୍ୟାମନ୍ଦିରର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲି। ବ୍ୟକ୍ତିଗତ ଭାବେ ମୁଁ ଜଣେ ସ୍ୱୟଂସେବକ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀର ଯେଉଁ କାର୍ଯ୍ୟାଳୟ ଅଛି, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ସମ୍ପାଦକ ଦାୟିତ୍ୱ ସହିତ ଘୋଡ଼ାବଜାର ଶିଶୁ ମନ୍ଦିରର ମଧ୍ୟ ସମ୍ପାଦକ ଅଛି। ଆଜି ମୋତେ ଖୁସି ଲାଗୁଛି, ଏ ଗ୍ରାମାଞ୍ଚଳରେ ଏଇ ଯେଉଁ ବିଦ୍ୟାଳୟଟି ଗଢ଼ି ଉଠିଛି, ଏଠି ସ୍ଥାନୀୟ ଲୋକଙ୍କର ସହଯୋଗ ଏବଂ ସଦିଚ୍ଛା ବଳରେ ଆଜି ସେ ତାର ଯେଉଁ ଆଗକୁ ଆଗକୁ ବଢ଼ୁଛି, ତାକୁ ଆମ ସହଯୋଗର ହାତ ବଢ଼ାଇବା ସଦୃଶ ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ। ଏଇଥିପାଇଁ ଏଇ ଯେଉଁ ଗ୍ରାମାଞ୍ଚଳରେ ଆମର ଯେଉଁ ବିଚାରଧାରାକୁ ନେଇକରି ସରସ୍ୱତୀ ଶିଶୁ ମନ୍ଦିର ତାର କାର୍ଯ୍ୟଧାରା ଜାରି ରଖିଛି, ତାକୁ ମଧ୍ୟ ଆମେ ପ୍ରଚାର କରିବା ପାଇଁ ମୋତେ ସୁଯୋଗ ମିଳିଲା। ଏବଂ ଏଠି ଆମେ ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ବିଚାରଧାରାରେ ପାଠ ପଢ଼ା ହେଉଛି, ସେଠି କେବଳ ଜଣେ ଭଲ ଛାତ୍ରଟିଏ ମାର୍କ ରଖିବା ଉପରେ ଆମେ ଗୁରୁତ୍ୱ ନ ଦେଇ ଏକ ସଂସ୍କାର ଧର୍ମୀ ରାଷ୍ଟ୍ରପ୍ରେମରେ କିଭଳି ସିଏ ଉଦ୍ଧୃତ ହେବ, ସେଥିପାଇଁ ଆମେ ସତତ ଚେଷ୍ଟା ଜାରି ରଖିଥାଉ। ଏବଂ ସଂସ୍କାର ଦେବା ସହିତ ସେ କେମିତି ଆମ ଦେଶ ମାଆକୁ ଭଲ ପାଇବ, ଦେଶ ମାଆକୁ ଭଲ ପାଇଲେ ନିଶ୍ଚିତ ଭାବରେ ସେ ତା ମନ ଭିତରେ ସଚ୍ଚୋଟତା, ଦାୟବଦ୍ଧତା, କର୍ତ୍ତବ୍ୟପରାୟଣତା ଆଉ ତାର ନିଜର ପରିବାର, ନିଜର ପିତାମାତା ଏବଂ ଗୁରୁଜନମାନଙ୍କୁ କିଭଳି ତାର ଭକ୍ତି ମାର୍ଗରେ ଯିବ, ସ୍ପିରିଚୁଆଲ ଲାଇନରେ ଯିବ, ସେସବୁ ଉପରେ ଆମେ ଗୁରୁତ୍ୱ ଦେଇକରି ତାଙ୍କୁ ଶିକ୍ଷାଦାନ ପ୍ରଦାନ କରାଯାଇଥାଏ। ଏବଂ ଏଠୁ ଯେଉଁ ପିଲାମାନେ ବାହାରୁଛନ୍ତି, ମୁଁ ଆଶା ରଖିବି ସେମାନେ ଭବିଷ୍ୟତରେ ସୁନାଗରିକ ହେବେ ଏବଂ ଆମର ପରମ ବୈଭବଶାଳୀ ଭାରତବର୍ଷ ଯେଉଁ ଆମେ ସ୍ୱପ୍ନ ଦେଖୁଛୁ, ସେଥିରେ ସେମାନେ ଗୋଟିଏ ଗୋଟିଏ ସୈନିକ ରୂପରେ ଆଗାମୀ ଦିନରେ କାର୍ଯ୍ୟ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଣସପଦା ପ୍ରଧାନ ଆଚାର୍ଯ୍ୟ ଅଛି। ଆମେ ଟିକେ ସମସ୍ତେ ଚାହାନ୍ତି ଟିକେ ଆଗକୁ ଯିବା ପାଇଁ। ଆମ ଶିଶୁ ମନ୍ଦିର ମଧ୍ୟ ପୂର୍ବ ଅପେକ୍ଷା ଆଉ ଟିକେ ଟିକେ ଏଇ ବାର୍ଷିକ ଉତ୍ସବକୁ ଆଗକୁ ନେବା ପାଇଁ ଚେଷ୍ଟା ଜାରି ରଖିଛି। ତେଣୁ ଏଇ ବାର୍ଷିକ ଉତ୍ସବ, 17ତମ ବାର୍ଷିକ ଉତ୍ସବରେ ଆମର ସମସ୍ତେ ବର୍ତ୍ତମାନ ଖୁସି ଅଛନ୍ତି। ଆମ ଗୁରୁଜୀ ଗୁରୁମା, ଶିଶୁ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା, ଶୁଭେଚ୍ଛୁ ସମସ୍ତେ ଖୁସି ଅଛନ୍ତି। ଆଉ ମହାଆଡ଼ମ୍ବରରେ ମଧ୍ୟ ଏଇ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ବର୍ତ୍ତମାନ ଚାଲିଛି। ଆଉ ଥରେ ମୁଁ କହୁଛି, ଶିଶୁମାନଙ୍କୁ ଟ୍ୟୁସନ୍ ଛାଡ଼ି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଛାଡ଼ିଲେ ଆମେ ଯେଉଁ ପିଲା, ଆମ ବିଶ୍ୱାସ ରଖନ୍ତୁ, ଆମର ସାମଗ୍ରିକ ଶିଶୁର ଆମର ପଞ୍ଚକୋଷର ବିକାଶ କେମିତି ହେବ, ଶିଶୁ ମନ୍ଦିର ସେ ପ୍ରତି ଧ୍ୟାନ ଦେଉଛନ୍ତି। ଶିଶୁର ନିଶ୍ଚିତ ରୂପେ ଅଧିକରୁ ଅଧିକ ଅଗ୍ରଗତି ହେବ, ଶୈକ୍ଷିକ ଦିଗ ହେଉ, ସହଶୈକ୍ଷିକ, ତାର ଯାହା ସରସ୍ୱତୀ ତା ପାଖରେ କିଛି ରଖିଛନ୍ତି ନିଶ୍ଚିତ। କୌଣସି ଶିଶୁ ପାଖରେ ଏମିତି କିଛି ବିଦ୍ୟା ନାହିଁ, ତାର ଦକ୍ଷତା ନାହିଁ, ସେ କଥା ଆମେ କେବେ ବି କେହି କହିପାରିବାନି। କିନ୍ତୁ ଏଇ ଯେଉଁ ଟ୍ୟୁସନ୍ ବ୍ୟବସ୍ଥା, ପ୍ରେସରଟା, ଅତି ପ୍ରେସରଟା ପିଲାକୁ ଆଗକୁ ନେବା ପରିବର୍ତ୍ତେ ତାକୁ ପଛକୁ ପେଲୁଛି।
ଆପଣଙ୍କ ଅନୁଭୂତି?
ପ୍ରେସର ହେଉଛି, କୌଣସି ପରିସ୍ଥିତିରେ ଶିଶୁକୁ ପ୍ରେସର ଦେବାର ଆବଶ୍ୟକତା ନାହିଁ। ଏ ସ୍କୁଲ ଶିକ୍ଷା ସଫିସିଏଣ୍ଟ ହେବ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା ସଫିସିଏଣ୍ଟ ହେବ, ଏଥିରେ ଦ୍ୱିମତ ନାହିଁ।
ତ ଆଜିର ଏ କାର୍ଯ୍ୟ।